ତ ହରେ କୃଷ୍ଣ ସାଙ୍ଗମାନେ, ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁଣୁ ଗୋଟେ ଆଡ଼େ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ଭାଇମାନେ ବି ଆଗରେ ଯାଉଛନ୍ତି, କାହିଁକିନା ଆମେ ରାସ୍ତା ଜାଣିନଥିଲୁ, ତ ସେଇଥିପାଇଁ ତାଙ୍କୁ ଫଲୋ କରିକି ଯିବାକୁ ପଡ଼ୁଛି। ତ ରାସ୍ତାରେ ରହିକି ତେଲ ପେଟ୍ରୋଲ ଟିକେ ପକାଇ ଦେଇଥିଲୁ। ପେଟ୍ରୋଲ ପକାଇକିରି ପାଣି ପିଇ ସାରିକିରି ବାହାରି ପଡ଼ିଥିଲୁ ଆମେ ଯାତ୍ରା ଅଭିମୁଖେ। ଯାତ୍ରା ଗଲାବେଳେ ରାସ୍ତାରେ ଦେଖିଲୁ କି ଗୋଟିଏ ବାଘ ରୂପରେ ତାଙ୍କର ପରମ୍ପରା ଚାଲିଛି। ତ ସେ ମୟୂର ଗୁଡ଼ାକୁ ଦେଖିକି ବି ଏତେ ଖୁସି ଲାଗୁଥାଏ ନା, ପାଖରୁ ବହୁତ ପାଖରୁ ମୟୂର ଗୁଡ଼ାକୁ ଦେଖୁଥିଲୁ। ଆଉ ମୟୂର ଗୁଡ଼ାକ ବି ପାଖରେ ପୁରା ତାଙ୍କେ ଖୁସିରେ ଖୁସିରେ ପୁରା ବୁଲାବୁଲି କରୁଥିଲେ। ତ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା। ତ ସେଇଠୁ ଆମେ ବାହାରି ପଡ଼ିଥିଲୁ। ଏଇ ଗାଁଟା ହେଉଛି ଅଙ୍ଗାର ଗାଁ। ତ ଏଇଠି କ'ଣ ହେଇଛି ନା, ଆମର ମହାଭାରତ ନାଟକ ଏଠି ପରିବେଷଣ ହେବାକୁ ଯାଉଛି। ତ ଆମେ ଆସିକିରି ପହଞ୍ଚିଗଲୁ। ପହଞ୍ଚିକି ଟ୍ରେଜ୍ ପାଖରେ ଦେଖିଲେ ଆସିକି ଟ୍ରେଜ୍ ସାଜସଜ୍ଜା ଚାଲିଥିଲା। ଟ୍ରେଜ୍ ସାଜସଜ୍ଜା ଦେଖିକିରି ଆହୁରି ନାଚ ଲାଗିବାକୁ ବହୁତ ସମୟ ଥିଲା। ଇଏ ହେଉଛି ଆମର ନୀଳ ଦଦା, ତାଙ୍କର ଦେଖନ୍ତୁ ମାଇକ୍ ଟେଷ୍ଟ କରୁଥିଲେ। ତାଙ୍କର ହସଟା ହେଉଛି ସୋରିଷ ଫୁଲିଆ ହସ। ଆଉ ସୁନୀଲ ବାବୁ ଆମର ବି ମାଇକ୍ ଚେକ୍ରେ ଲାଗି ପଡ଼ିଥିଲେ। ତାପରେ ଦୋଳି ଗୁଡ଼ାକ ଦେଖିକିରି ମୋତେ ବହୁତ ଖୁସି ଲାଗୁଥାଏ। ତ ପିଲାଦିନ କଥା ଟିକେ ମନେ ପଡ଼ୁଥାଏ। ତ ସେଇଥିପାଇଁ ଦୋଳିରେ ବସିକି ଟିକେ ପହଞ୍ଚି ଦେଇଥିଲି। ପହଞ୍ଚିବା ସମୟ ପରେ ଦେଖିଥିଲି ଗୋଟେ ଜାଗାରେ ତାଙ୍କର ସେଠି ନାଟକ ଲାଗିଥିଲା, ଛୋଟ ନାଟକଟେ। ତ ଯାଇକି ଦେଖିଲୁ। ଆମେ ଯେମିତି ଯାଇକି ପହଞ୍ଚିଛୁ, ସେ ନାଟକ ଭାଙ୍ଗିଗଲା। ତ ଭାଙ୍ଗିଲା ପରେ ଆମେ ଆସିକି ପେଣ୍ଟିଂ ରୁମ୍ରେ ପହଞ୍ଚି ଯାଇଥିଲୁ। ଆଉ ପେଣ୍ଟିଂ ରୁମ୍ରେ ପହଞ୍ଚି ଦେଖିଲା ଆସିକି ପିଲାମାନେ ଆମର ସବୁ ସାଜସଜ୍ଜା ହେଇଗଲେଣି। ତାପରେ ଇଏ ହେଉଛି ଆମର ଭଗବାନଙ୍କର ଛୋଟିଆ ଅବତାର ଗୋଟେ, ଦେଖନ୍ତୁ। ତାପରେ ଫାଇନାଲି ସବୁ ଲୋକ ପିଲାମାନେ ଆମର ପେଣ୍ଟିଂ ପଡ଼ିଲେ। ତାପରେ ନାଟକ ପରିବେଷଣ ହେବାର ସମୟ ଆସିଗଲା। ନାଟକ ପରିବେଷଣର ଇଏ ଛୋଟିଆ ଦୃଶ୍ୟ ଗୋଟେ ଆରମ୍ଭ ହୋଇଯାଇଥିଲା। ତାପରେ ଆମେ ଆସିକିରି ଦେଖା ନାଟ ଫାଟ ଦେଖିକିରି ପୁରା କାମ ଟିକେ ରହିଲୁ। ହରେ କୃଷ୍ଣ, ରାଧେ ରାଧେ।